ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲେ କରିଥିବେ। ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ, ଆଉ ମୋର୍ ନିନି ମାନେ ବି ବହୁତ ବଢ଼ିଆ ଅଛନ୍। ତ ଆଜି ହଉଛି ଶନିବାର, ତ ନିନି ମାନେ ଆଜି କହିଲେ କି ମା, ମ୍ୟାଙ୍ଗୋ ଆଇସକ୍ରିମ ବନେଇଦେ, ମାନେ ଆଇସକ୍ରିମର ଲାଗି କହିଲେ, ମ୍ୟାଙ୍ଗୋ ଆଇସକ୍ରିମ ବୋଲି ନାଇଁ କହି। ତ ମୁଇଁ ମିଶୋରୁ ଗୋଟେ ମାନେ ଆଇସକ୍ରିମ ବନାବାର ଛାଞ୍ଚଟେ ମଗେଇଥିଲି ଆଉ ବହୁତ ଶସ୍ତାରେ। ତ ସେଥିନେ ମୁଇଁ ଆଇସକ୍ରିମ ବନାଇ ଦେଉଛେ ଆଜି ନିନିମାନଙ୍କର ଲାଗି। ତ କେନ୍ତା କିନା ବନାଲି, କାଣା ସବୁ ତ ଆପଣମାନକେ ଦେଖଉଛେ, ତ କଣ୍ଟିନ୍ୟୁ କରନ୍ ଭିଡ଼ିଓକେ, ଜାନିପାରିବେ। ଆରୁ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ଯଦି ମୁଇଁ ନୂଆ ଭିଡ଼ିଓ ଛାଡ଼ିଲି ବେଲେ ତା ନୋଟିଫିକେସନ୍ ପାଇଯିବେ। ତ ଇହାଦେ ମୁଇଁ ଦେଖୁନ୍ ଆମ୍ ଆଚାର ବି ବନେଇ ସାରିଲିନ ଦେଖୁନ୍। ତ ଆମ୍ ଆଚାରର ଭିଡ଼ିଓ ଫିଡ଼ିଓ ନେଇ ବନେଇ ପାରିଲି ନା ମୁଇଁ, କାଏଁ କି ବେଲେ ହେତ୍କି ବେଲେ ହଜବେଣ୍ଡ ଆସିଥିଲେ ଆର୍ ଆମର ଘର କାମ ବି ଚାଲିଥିଲା, ତ ବହୁତଟେ କାମ ଘରେ ଥିଲା, ତ ମୁଇଁ ଆଉ ଭିଡ଼ିଓ ବନେଇ ନାଇଁ ପାରିଲି। ତ ହେଥିର୍ଲାଗି ମୁଇଁ ଆମ୍ ଆଚାରର ରେସିପି ନେଇ ଦେଇପାରିଲି ନା। ତ ବାକି ଆଉ ଛୁଆମାନେ ଦେଖନ୍, ଖରା ମାସ ବି ବହୁତ ଖରା ହଉଛି ଆମର ଇଆଡ଼େ, ଆଇସକ୍ରିମ୍ ଖାଇବାର୍ ଲାଗି କହେସନ୍, ତ ମୁଇଁ ବାହାରୁ କିଣିକରି ନେଇ ଦିଏ, ଆଉ ଯେବେ ବି ଘରେ ହିଁ ବନେଇ ଦେସି। ଯେତେବେଲେ ଛଞ୍ଚ ନେଇଥାଇ ଯେବେ ମୁଇଁ ଗିନାରେ ବନେଇ ଦିଏ ଯେ ଖନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲନ୍ ଫିର୍ ମୁଇଁ କେନ୍ତା କରି ବନାଲି, କାଣା କଲି ଯେ ଦେଖଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆଜି ଫେର୍ ମୁଇଁ ଗୁଟେ ଦୁଇଟା ଶିଖବାର କଥା କହୁଛେ। ମାନେ ଆଜିକାଲି ନିକେ ସୋସିଆଲ ମିଡ଼ିଆରେ ବହୁତ ଫ୍ରଡ଼୍ ଚାଲିଛେ। ମାନେ ଏନ୍ତା VIP account ମାନେ ସେଲିବ୍ରିଟି ମାନଙ୍କର ଆକାଉଣ୍ଟରେ ଲୋକମାନେ ଠକୁଛନ୍ ପଇସା ଲାଗି। ଆଉ ମୋର୍ ନେକେ ଦୁଇ ଚାରିଟା ମେସେଜ୍ ଆସିଥିଲା ହେନ୍ତା, ଆଉ ମୁଇଁ ଇ ସେ ଆଉ ତମର୍ ସେ କାଣା ନୁ ଏଷ୍ଟ୍ରୋଲୋଜର, ଏନ୍ତାଟା ମାନେ ବହୁତଟେ ଠକସନ୍। ଆଉ ସେଥିରେ ମାନେ ଫ୍ରଡ଼୍ରେ ନେଇ ପଡ଼ବାର୍ କଥା। ଆକ୍ଚୁଆଲି କିଛି ବି ଯଦି ଲିଙ୍କ୍ ଆସିଲା, ମାନେ ଇ ଲିଙ୍କ୍ ଓପନ୍ କର ପଇସା ମିଲବା, ୟା ଫିର୍ କଲ୍ ଆସିଲା ବେଲେ କେବେ ବି ଆପଣମାନେ ନିଜର ଆକାଉଣ୍ଟ ନମ୍ବର କି ବ୍ୟାଙ୍କର ଡିଟେଲ୍ କି ଆଧାର କାର୍ଡ଼ କିଛିର ବି ଲିଙ୍କ୍ ନେଇ ଦେବେ ସେମାନକେ। ସେମାନେ କଲ୍ କରି କରି ବି ଠକୁଛନ୍ ଆଉ ମେସେଜ୍ ଥ୍ରୋରୁ ବି, ହ୍ୱାଟ୍ସଆପ୍ରେ ବି ମେସେଜ୍ ମାନେ ପଠଉଛନ୍। ମନେକେ ତ ଛଅ ସାତଟା ମତେ କୌନ ବନେଗା କରୋଡ଼ପତିରେ ତମେ 25 ଲକ୍ଷ ଟଙ୍କା ଜିତିଛ ବୋଲିକରି କଲ୍ଟେ ଆସିଥିଲା। ତ ମୁଇଁ ଜାଣିଛେ ଏଇଟା ବିଲକୁଲ ବି, ମାନେ ମୁଇଁ ଆଗରୁ ଜାଣିଥିଲି ଏଇଟା ଫ୍ରଡ଼୍ କରୁଛନ୍ ବୋଲିକରି। ତ ହେନ୍ତା କିଛି ବି ଯଦି କଲ୍ ଆସୁଛି କି ମେସେଜ୍ ଆସୁଛି ବୋଲେ ଆପଣମାନେ ବିଲକୁଲ ରିସିଭ୍ ହିଁ ନି କରନ୍। ନ୍ୟୁ ନମ୍ବର ଦେଖୁନ୍, ଆପଣ ନିଜର ଫୋନ୍ରେ ଆମେ ସେଭ୍ କରିଛୁ ଆମ ରିଲେଟିଭ୍ ମାନଙ୍କର ନମ୍ବର, ତ ଯଦି ବାହାରିଆ ନମ୍ବର ଆସିଲା ବୋଲେ ଦେଖି ଚାହିଁ କରି ରିସିଭ୍ କରିବେ, ସାୟଦ କେନ୍ ଫ୍ରଡ଼୍ରଟା ବି ଥାଇପାରେ। ତ ଇ କଥା ଗୋଟେ କହିବାର ଥିଲା। ତ ଆଶା କରୁଛି ଆପଣମାନଙ୍କର କାମରେ ହିଁ ଆସବା। ଏଇଟା ଗୋଟେ ଭଲ କଥା ହେ, ଜାଣିଥନ୍। ଆଉ ଫେସବୁକ୍ରେ ବି ନାଇକେ ଫ୍ରଡ଼୍ ଆକାଉଣ୍ଟ ମାନକେ ମେସେଜ୍ ଫେସେଜ୍ ମାନେ କରସନ୍, ତ ସେ ଚକ୍କରରେ ବି ନେଇ ପଡ଼ବେ। ଆଜିକାଲି ବହୁତ ଲୋକର ସାଙ୍ଗେ ବହୁତ ଦୁର୍ଘଟଣା ଘଟଣା ବହୁତ ହେଇଯାଉଛେ, ଆଉ ସେଥିରେ ଚକ୍କରନୁ ଦୂରେ ଏକା ରୁହନ୍। ଆଉ ଆଶା କରୁଛି ଆପଣମାନକେ ଏ କଥା ବି ଭଲ ଲାଗିଥିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ ମୁଇଁ ଇଟା ଗାଧି ଗୁଧା କରି ଆସଲି। ଆଉ କାଲି ନିକେ ଇଟା ରସନାର ଆଇସକ୍ରିମ୍ ବନେଇଥିଲି, ତ ହେଟା ସବେ ଗୁଟେ ଗୁଟେ ଇଟା ଖୋଉଥିଲୁ। ତ ନିନି ମାନକେ ଇଟା ଟ୍ୟୁସନ୍ ଯିକରି ଆସିଲାକେ ମୁଇଁ ଇଟା ବଡ଼ି ଟିକେ ଭାଜିଦେଲି, ଚାଉଲ ବଡ଼ି ଟିକେ ଭାଜୁଥିଲି ହେଟା, ଆରୁ ଭଜା ବଡ଼ି ଟିକେ, ତ ପଖାଲ ଖୁଆବାର୍ ଲାଗି। ତ ଦେଖନ୍ ଇଟା ଭାଜି କରି ରଖିଛେଁ, ପଖାଲ ବି ଇଣ୍ଡକ୍ସନରେ ବସେଇଥିଲି ଯେ ହେଲା ନା। ଆଉ ମୁଇଁ ଗାଧି ଗୁଧା କରି ଆସିଲି, ଫ୍ରେଶ୍ ହେଲି। ଆରୁ ଆଜି ନିନି ମାନଙ୍କର ଲାଗି ଦେଖନ୍ ମୁଇଁ ମ୍ୟାଙ୍ଗୋ ଆଇସକ୍ରିମ୍ ବନଉଛେଁ। ତ କେନ୍ତା କରି ବନଉଛେଁ ଯେ ଦେଖନ୍। ଆଉ ଇଟା ନିକେ ମୁଇଁ ମିଶୋରୁ ଇଟା ଛାଞ୍ଚ ମଗେଇଥିଲି, ଯେନ୍ ମୋଲ୍ଡ କହେସନ୍ ନିକେ। ତ ଆସଲା ଇଟା କାଲି ବେଲେକା, କାଲି ସାଙ୍ଗେ ସାଙ୍ଗେ ନିନି ମାନେ ଆଇସକ୍ରିମ୍ ବନେଇ ଦିଅ। ଦେଖନ୍ ଆଂଶି ଧରି କରି ଖେଲୁଛେ ସେଟାକେ। ତ ମୁଇଁ ଇଟା ଆମ୍କେ, ପାଚଲା ଆମ୍ ଆର୍ ମିଠା ଆମ୍, ପୁରା ମିଠା ଆମ୍ ଇଟା। ତ ଆମ୍କେ ମୁଇଁ କାଁ କଲି କି ପୁରା ଛିଲକା ଛଡ଼େଇ ଦେଲି। ଦେଖୁନ୍ ସବୁ ପାଞ୍ଚଟା କି ଛଅଟା ଆମ୍ ନେଇଛେ ମୁଇଁ। ତ ପହିଲା ପୁରା ସଫା କରି ଛିଲକା ଛିଲେଇ ଦେବେ। ତାପରେ ତାହାକେ ନିକେ ଛିଲକା ଛଡ଼େଇ ସାରିଲା ପରେ ଚାମଚରେ ତାର ସେ ପଲ୍ସ ସବୁ ବାହାର କରିଦେବେ। ଆଉ ଦେଖୁନ୍ ମୁଇଁ କେନ୍ତା କରୁଛେଁ ଯେ ସବୁ ତ ମୁଇଁ ବତାମି ଭିଡ଼ିଓରେ। ଆରୁ ମ୍ୟାଙ୍ଗୋ ଆଇସକ୍ରିମ୍ ବି ଖୁବ୍ ଟେଷ୍ଟି ହେଇଥିଲା। ଆଉ ତାପରେ ବନେଇ ସାରିଲା ପରେ ଦେଖାମି କେନ୍ତା କରି ବନାଲି ଯେ। ତ ଦେଖୁନ୍, ପହିଲା ମୁଇଁ ଛିଲକା ଛିଡ଼େଇ ଦେଲି ଆମ୍କେ। ତ ଛଅଟା ଆମ୍ ନେଇଛେ ମୁଇଁ।
କି ପାଞ୍ଚଟା ଯେ, ହଁ, ଛଅଟା ଆମ୍ ନେଇଛେଁ। ତ ଟିକେ ମିଠା ଆମ୍ ହେଲେ ଯେ ଭଲ୍ ଲାଗ୍ସି, ନାଇଁ ହେଲେ ଭଲ୍ ନାଇଁ ଲାଗେ ବିଲକୁଲ। ତାପରେ ଦେଖୁନ୍, ମୁଇଁ ଚାମଚ ଗୁଟେ ନେ ତାର୍ ଏଟାକେ କୁରି ଦେମି, ତାର୍ ପଲ୍ପ ସବୁ ବାହାର କରିଦେମି। ଆଉ ତାପରେ ତାହାକେ ଭଲସେ ଚଟକିବେ, ଯେନ୍ତା କି ତାର୍ ଗ୍ରାଇଣ୍ଡିଙ୍ଗ କରିପାରିଲେ ତ ଅଧିକ ଭଲ୍, କାଏଁ ଯେ କି ମୋର୍ ଗ୍ରାଇଣ୍ଡିଙ୍ଗର ଜାର୍ ନିକେ ନାନୀ ଘରନେ ଅଛେ, ତ ମୁଇଁ ନେଇ ଆନବାର୍, ତ ମୁଇଁ ଗ୍ରାଇଣ୍ଡିଙ୍ଗ ନି କରିନା, ଆର୍ ହେନ୍ତା ଚଟକି ଚୁଟକା ଦେଲି ଭଲସେ ଟିକେ। ଆରୁ ଦେଖୁନ୍, ଟିକେ ପାଏନ୍ ଟିକେ ମିଶାବେ ଇନେ, ଆରୁ ଟିକେ ଭଲସେ, ଆରୁ ତାପରେ ଚିନି ମିଶାବେ ଯେତ୍କି ଦରକାର ଚିନି। ଦେଖୁନ୍, ମୁଇଁ ଭଲ୍ କରି ଏଟା ଗୁଲି ଦେଲି ଭଲସେ, ଆର୍ ପାଏନ୍ ଟିକେ ଯେତ୍କି ଦରକାର ପାଏନ୍ ସେତ୍କି ବି ମିଶାବେ। ବେଶୀ ବହଲା ହେଲେ ବି ଆଇସକ୍ରିମ ଭଲ୍ ନାଇଁ ଲାଗେ। ଆଉ ଚିନି ଟିକେ ଦେବେ, ଆଉ ଇଲାଇଚି ପାଉଡର ଅଛି ବେଲେ ବି ଦେବେ। ଆଉ ଆପଣ ଯଦି ଚାହିଁବେ ବେଲେ ଗୁରସ୍ ବି ଆଡ଼୍ କରିପାରବେ। ତ ଗୁରସ୍ ଆମେ ତ ନିନି ମାନେ ପିଇବାର୍ ଲାଗି ଖାଲି ଗୁରସ୍ ଆନସୁଁ ଯେ ମୁଇଁ ଗୁରସ୍ ନେଇ ଦେଇନା। ତାପରେ ଭଲ୍ କରି ତାହାକେ ନେଇକେ ମିକ୍ସ କରବେ। ଆର୍ ଭଲ୍ କରି ମିକ୍ସ କରି ସାରିଲା ପରେ ସେ ଛାଞ୍ଚ ନେ ପୁରେଇ କରି ତାପରେ ଫ୍ରିଜ୍ ନେ ରଖବେ। ତ 6-7 ଘଣ୍ଟା ହିଁ ଲାଗ୍ସି ଆଇସକ୍ରିମ ହେବାକେ। ଆଉ ମୁଇଁ ତ ମ୍ୟାକ୍ସିମମ୍ କୁଲ୍ ନେ ସାୟଦ ରଖିଛେଁ ଫ୍ରିଜର। ଫିର୍ ଭି ନିକେ ଟିକେ ଲେଟ୍ ଏକା ହେଲା। କାଲି ବି ନିନି ମାନଙ୍କର ଲାଗି ରସନା ଆଇସକ୍ରିମ ବନେଇଥିଲି ଯେ ଖୁବ୍ ଲେଟ୍ କେ ହେଲା, ମାନେ ଆଜି ହେଲା ସେଟା। କାଲି କେତେ ଥର ଚେକ୍ କରିଥିଲି ନା, ବଟ୍ ନେଇ ହେଇ। ତ ତାପରେ ଚିନି ବି ଟେଷ୍ଟ କରିଦେବେ ହେଲା କି ନାଇଁ ବୋଲିକରି। ତାପରେ ଏଟା ଛାଞ୍ଚରେ ତାପରେ ଭରବେ। ତ ମୁଇଁ ଏଇଟା ହାତ ଧୋଇ ଗଲି, ମୋର୍ ହାତ ଆମ୍ ଲାଗିକରି ପୁରା ଇଟା ହେଇଯାଇଥିଲା ଯେ। ତାପରେ ଦେଖୁନ୍, ଏଇଟା ମୁଇଁ ଖୋଲିଲି ସବୁ ଢକନ୍, ଆରୁ ସବୁ ଢକନ୍ ଖୋଲିଦେବି। ଆରୁ ହେନେ ନିକେ ଷ୍ଟିକ୍ ଲାଗିଛେ ନା ଢକନରେ, ତ ପୁରା ବଢ଼ିଆ ସେ ମାନେ ହିଟସି ତାର ଆଇସକ୍ରିମ ବି ବନାଲେ। ତ ମୁଇଁ କେବେ ବି ଏଇଟା ନେଇ ମଗେଇଥାଇ, ତ ମୁଇଁ ଦେଖୁଥିଲି ଖାଲି କେନ୍ତା ପ୍ରଡ଼କ୍ଟ କାଣା ବୋଲିକରି। ତାପରେ ଲାଷ୍ଟକେ ଖୁବ୍ ଇଚ୍ଛା ଲାଗଲା, ଛୁଆମାନକେ କାଏଁ ଯେ ମୁଇଁ ବାହାରର ଆଇସକ୍ରିମ ଖାଇବାକେ ଦେମି, ଆରୁ ଦେହି ଖରାପ ହେବା ବୋଲିକରି। ତ ହେନ୍ତା ଭାବି କରି ଇମାନେ ବି କହୁଥିଲେ ମତେ, ମଗେଇଦେବ, ମଗେଇଦେବ, ଆରୁ ଘରେ ବନାବ, ଗୁରସ୍ ବି ତ କିଣସ ବୋଲିକରି। ତ ଗୁରସ୍ ଟିକେ ସର୍ଟ ହେସି ଆମକେ, କାଏଁ ଯେ ସକାଲେ ଥରେ ମୁଇଁ ଚା ବି ବନାସି, ତ ଗୁରସ୍ ଚା ଟିକେ ସକାଲେ ନି ପିଇଲେ ତ ମୁଇଁ ଚଲି ନି ପାରେ। ଆଉ ଲାଲ୍ ଚା ମତେ ପସନ୍ଦ ନାଇଁ ଲାଗେ। ଉପର ବେଲିଆ ଲାଲ୍ ଚା ହେଲେ ବି ଚଲସି, ବାକି ମୁଇଁ ଉପର ବେଲିଆ ନେଇ ପିଇଲେ ବି କିଛି କଥା ନାଇଁ, ମତେ ହେତ୍କି ନାଇଁ, ବାକି ସକାଲେ ଟିକେ ଚାହା ନି ପିଇଲେ ତ ମୁଇଁ ଚଲି ନି ପାରେ, ମତେ ମୁଡ୍ ବି ଦୁଖସି। ତାପରେ ଦେଖ, ଭରିଦେଲି ସବୁ। ତାପରେ ଏଇଟା ତାର ଷ୍ଟିକ୍କେ ଫେର୍ ଲଗେଇଦେଲି। ତାପରେ ଏଇଟାକେ ନେଇକିନା ଫ୍ରିଜର୍ ନେ ରଖିଦେମି। ତାପରେ ବନଲା ପରେ ମୁଇଁ ଦେଖାମି କେନ୍ତା ବନିଥିଲା ଆରୁ କେନ୍ତା କିନା ନିନି ମାନେ ଖାଇଲେ ଆରୁ ମୁଇଁ ବି କେନ୍ତା ଖାଇଲି ଯେ। ତ ଦେଖନ୍, ତାପରେ ମୁଇଁ ଭରି ଦେଇ ସାରିଲି ନା ଏଇଟା। ଦେଖୁନ୍, ମୁଇଁ ଏଇଟା ସବୁ ଭରି ଦେଇ ସାରିଲି ସବୁ ଏତେ ଛାଞ୍ଚରେ ଦେଖୁନ୍। ତାପରେ ମୁଇଁ ଏଇଟାକେ ନେଇ କରି ଏବେ ଫ୍ରିଜରରେ ରଖିଦେମି। ଆର୍ 6 ଘଣ୍ଟା କି 7 ଘଣ୍ଟା ହିଁ ଲାଗ୍ସି। ଆଉ କାଏଁ ଯେ ଆମର ଫ୍ରିଜ୍ ଟିକେ ପୁରୁଣା ହେଲାନ, ମୁଇଁ ଆନି କରି ଆନଲା ବେଲଟା ମାନେ ଯୌତୁକରେ ଦେଇଥିଲେ, ତ ଏବେ ଟିକେ ବହୁତ ଏଇଟା ଜଲ୍ଦି ନେଇ ବନେ କେନ୍ତା ଯେ, ତ ଟିକେ ଲେଟ୍ ହିଁ ହେସି ଦେଖ। ତାପରେ ମୁଇଁ ଏଇଟା ରଖିଦେଲି, ଫ୍ରିଜ୍ ନେ ରଖିଦେଲି। ତାପରେ ଦେଖଉଛେଁ କେନ୍ତା ଦିଶଥିଲା ଆଇସକ୍ରିମ ଯେ, ବନି ସାରିଲା ପରେ ଦେଖାମି।
ଆଉ ସବୁ ଲୋକ୍ ପଚରଉଛନ୍ ମତେ, ଲାଇଭ୍ ନାଇଁ ଆସବା ଦିଦି, ଲାଇଭ୍ ନାଇଁ ଆସବା ଦିଦି ବୋଲିକିନା। ତ ଦେଖନ୍, ଇହାଦେ ତ ଆମର୍ ଘର୍ କାମ୍ ଚାଲିଛେ, ତ ମତେ ବହୁତେ ପ୍ରୋବ୍ଲେମ୍ ହଉଛେ। ଆଉ ଛୁଟି ହେଇଛେ ଯେହେତୁ, ଘରେ ନିନି ମାନେ ବି ଅଛନ୍, ତ ମୋର୍ ପାଖେ ହେନ୍ତା ବି ବେଶୀ ଟାଇମ୍ ନେଇ ପାଇବାର୍ ମୁଇଁ ଯେ ନେଇ ଆସବାର୍ ଲାଇଭ୍। ଆଉ ହେଥିର୍ ଲାଗି ଭିଡ଼ିଓ ଫିଡ଼ିଓ ଟିକେ ସୁଟିଂ କଲେ ଦଉଛେଁ, ତ ହେଟାକେ ବିଲକୁଲ ମାନେ ଖରାପ ନାଇଁ ଭାବବେ କି ଏନ୍ତା। ଆଉ ଗୁଟେ ଗୁଟେ ଏନ୍ତା ବି କହୁଛନ୍, ଆଉ ଯେତ୍କି ବେଲକେ କହେସନ୍ ନା ଲାଇଭ୍ ଆସୁଥିଲି ଯେତ୍କି ବେଲକେ ଯେ ନିଜର ଦରକାର ବେଲେ ଆଏସନ୍ ବେଲେ କାଣା କି ଦେଖନ୍, ସେତ୍କି ବେଲକେ ମୋର୍ ପାଖେ ବହୁତେ ଟାଇମ୍ ଥିଲା, ଆମର୍ ଘର୍ ବି ଷ୍ଟାର୍ଟ ନାଇଁ ହେଇଥାଇ କି ନିନି ମାନଙ୍କର ବି ସ୍କୁଲ ଥିଲା, ତ ମତେ ବହୁତେ ଟାଇମ୍ ମିଲେ, ତ ହେଥିର୍ ଲାଗି ମୁଇଁ ଲାଇଭ୍ ନାଇଁ ଆସି ପାରୁଛେଁ। ଆଉ ଇହାଦେ ଖାଲି ବ୍ଲଗ୍ ହିଁ ମାନେ ଦଉଛେ, ଫିର୍ ବି ତ ଡେଲି ହିଁ ମୁଇଁ ଦେଇ ନି ପାରବାର୍। ତ ହେଟାକେ କହଲେ ତ ନାଇଁ ହୁଏ ନା, ମୋର୍ ଟାଇମ୍ ହିସାବେ ସିନା ମୁଇଁ ଜାଣା ବି କରବି ନା, ଆରୁ ମୋର୍ କେତେ କାମ୍ ଅଛେ, କାଣା ଅଛେ, ଆପଣମାନେ ଥୋଡ଼ି ବୁଝିପାରବେ କେଁ? ଯିଏ ମୋର୍ ବ୍ଲଗ୍ ଦେଖସନ୍ ସେମାନେ ହିଁ ଜାଣସନ୍ ମୁଇଁ ଏକଲା ଲୋକ୍ କେତେ ମାନେ ବହୁତଟେ ମୁଇଁ ବିଜି ରହେସି। ଆଉ ସେ ଆସିଲେ ବି ମୁଇଁ ଭାବସି ଟିକେ ଫୁରସତ୍ ହେବା ବୋଲି କରି, ବଟ୍ ବିଲକୁଲ ନେଇ, ସେ ତ ଘରେ ହିଁ ନେଇ ରହନ୍ ନା ଆସିଲେ, ସେ ଭବାନୀପାଟଣା ଯାଏସନ୍ ଆଉ ସେନେ ହିଁ ରହେସନ୍, ରାତି ହେଲେ ଆଏସନ୍। ତ ମତେ ଫେର୍ ମାନେ ଯେନ୍ଟା କି ସେଟା ଏକଲା ହିଁ ଏକଲା। ତ ଆଉ ଏବେ ନିନି ମାନକେ ଏବେ ଯାହେଲେ ଟ୍ୟୁସନ୍ ଗୁଟେ ପାଇଛେଁ, ତ ନିନି ମାନେ ଦୁଇଥର ଟ୍ୟୁସନ୍ ପଠଉଛେ, ମତେ ଟ୍ୟୁସନ୍ ନି ମିଲୁଥାଇ ଯେ ମତେ ପୁରା ବହୁତଟେ ଟେନସନ୍ ହେଇଯାଇଥିଲା। ଆଉ ଏମାନେ ଟିକେ ଏତ୍କି ମାନେ ଦେଖନ୍, 1.5 ମାସ 2 ମାସ ଖରା ଛୁଟିରେ କାଣା କରବେ, ଘରେ ରହିବେ ତ କିଛି ଗୁଟେ। ଆଉ ପଢ଼ ବେଲେ ବିଲକୁଲ କଥା ନାଇଁ ମାନବାର୍ ଏଥର। ଆରୁ ମୁଇଁ ପଢ଼ାଲେ ଯେତେବେଲେ ସ୍କୁଲ ଟାଇମ୍ ଥିସି, ଟାସ୍କ ଫାସ୍କ କରାଲା ଟାଇମ୍ରେ ମୁଇଁ ପଢ଼େଇ ଦିଏ ଟିକେ ଟିକେ ଯେ ପଢ଼ନ୍। ଏବେ ବିଲକୁଲ ପଢ଼ବାକେ ଇଚ୍ଛା ହିଁ ନାଇଁ କରବାର୍। ତ କାଣା କର୍ମି, ମତେ ହେଟା ବି ବହୁତ ଟେନସନ୍ ହେଉଛେ। ତ ଏ ଯାହା ହଉ ଗୁଟେ ଟ୍ୟୁସନ୍ ମିଲିଛେ ଯେ ଦୁଇଥର ଦିନକେ ଯାଉଛନ୍, ସକାଲର 6, 6:30କେ ଯାଏସନ୍ ଯେ 8:30କେ ଆଏସନ୍, ଆଉ ସନ୍ଧ୍ୟାରେ 4ରୁ 5:30 ପଢ଼ଉଛନ୍। ତ ହେତ୍କି ବି ଠିକ୍ ଅଛେ, କମ୍ ସେ କମ୍ ଯାଉଥନ୍, କିଛି ଗୁଟେ ଶିଖବେ ହେଲେ। ଆଉ ଇହାଦେ UKG ଯିବେ ବେଲେକା ତାଙ୍କର ବହି ବୁହା ସବୁ ଆଇନ୍ ଦେଇକରି ଯାଇଛନ୍, ମୋର୍ ହଜବେଣ୍ଡ ଆସିଥିଲେ ଛୁଟି ଯେ। ତ ଦେଖୁ, ଏଥର ଟିକେ କରି ଇମ୍ପ୍ରୁଭ୍ ବି କରିଛନ୍, ଯାହେଲେ ବି ଗଲା ଥର ଯେ ଟିକେ ଖୁସି ଲାଗୁଛେ ହେଲେ। ଆଉ ଆଂଶୀ ତ ବିଲକୁଲ କଥା ନାଇଁ ମାନେ, ଜାଣିଛନ୍ ସେ କେନ୍ତା କରସି ଯେ। ଏବେ ତାର୍ ବାପା ଗଲାକେ ବହୁତଟେ ସେ ଖୁଜୁଛେ, ଆଉ ମତେ ଖରାପ ଲାଗ୍ସି ହେଥିର୍ ଲାଗି, କାଣା ତାକେ କହେବା କି ବି ସେ ଖୁବ୍ ୟାଦ କରସି। ତାର୍ ବାପା ପାଖେ ଆସ୍ଲେ ଆଉ ବିଲକୁଲ ନାଇଁ ଛାଡ଼େ, ଚିପକି ଥିସି ସବୁବେଲେ, ଶୁଇସି ସାଙ୍ଗେ, ଯେନ୍ ଆଡ଼େ ଗଲେ ସିଆଡ଼େ ଯାଇସି। ତ ତାର୍ ବାପା ଗଲେ ସେ ଟିକେ ବହୁତଟେ ଖୁସି, ତ ହେଥିର୍ଲାଗି କିଛି ତ କହି ନାଇଁ ହେବା ତାହାକେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କାଣା କହେମି, ଆଉ ଭିଡ଼ିଓକେ ତ ଇନେ ରଖ୍ସି ନା। ଆଉ କେନ୍ତା ଲାଗଲା ଭିଡ଼ିଓ ଆପଣମାନେ କମେଣ୍ଟରେ ଜଣାବେ ମତେ। ଆଉ ଆଉ ଥରେ କହୁଛେ, ଯେନ୍ମାନେ ନ୍ୟୁ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବି ଟିକେ ପ୍ରେସ୍ କରିଦେବେ, ତାକି ଯଦି ମୁଇଁ ନୂଆ ଭିଡ଼ିଓ ଛାଡ଼ଲି ବେଲେ ନୋଟିଫିକେସନ୍ ପାଇଯିବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ବି ଅଛନ୍, ପ୍ଲିଜ୍ ସେୟାର କରିଦେବେ ମୋର୍ ୟୁଟ୍ୟୁବ୍ ମାନେ ମୋର୍ ଚ୍ୟାନେଲ୍ର ଲିଙ୍କ୍ ଟିକେ ନେଇକରି। ତ ରହୁଛେଁ, ମା ସମଲେଇ ସବକେ ଭଲ୍ କରି ରଖିଥାଉନ୍।
ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଆଇସକ୍ରିମ୍। ତ ଏନ୍ତା ଯଦି ଛୁଆ ପିଲା ଯଦି ଅଛନ୍ ବେଲେ ଘରେ ଆରାମସେ ବନେଇ ପାରବେ ଆଉ ମଗେଇ ବି ପାରବେ। ତାର୍ ଛାଞ୍ଚ ବି ମିଶୋରେ ଆରାମସେ ମିଲି ଯାଉଛେ ଖୁବ୍ ଶସ୍ତାରେ। ତ ଆମ ନିନି ମାନେ ପୁରା ଦେଖିକରି ଖୁସି ଗଲେ। ଦେଖୁନ୍, ଏଇଟା ମୁଇଁ ମିଲ୍କରଟା ତିନିଟା ବନେଇଥିଲି ଆର୍ ବାକିଟା ମ୍ୟାଙ୍ଗୋରଟା। ତ ଖାଇଦେଲେ ନା ନିନି ମାନେ ଜଲ୍ଦି ଜଲ୍ଦି। ତ ମୁଇଁ ଗୁଟେ ଲାଷ୍ଟ ଆଂଶିକେ ଏଇଟା ଦେଲା ବେଲକେ ଏଇଟା ଟିକେ ସୁଟିଂ କରିପାରିଲି। ଆରୁ ଦେଖିଲେ ଆମ ନିନି ମାନେ କେନେ କଣ୍ଟ୍ରୋଲ ହିଁ କରି ନାଇଁ ପାରନ୍। ତ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟସରେ ଜଣାବେ, ଆର୍ ଆଇସକ୍ରିମ୍ କେନ୍ତା ଲାଗଲା ଯେ ବି ମତେ କମେଣ୍ଟସ୍ କରି କରି ଜଣାବେ।